ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ବସଷ୍ଟାଣ୍ଡ ନିର୍ମାଣ ପାଇଁ ଜବରଦଖଲ ଉଚ୍ଛେଦ। ଖଣ୍ଡପଡ଼ା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରର ଉମାଦେବୀ ଛକଠାରେ ଥିବା ସରକାରୀ ଜାଗାରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଖଣ୍ଡପଡ଼ା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। 2 ଏକର ପରିମିତ ଜାଗାକୁ ଚିହ୍ନଟ କରାଯାଇ ତାରବାଡ଼ ମଧ୍ୟ ଦିଆଯାଇଥିଲା। ତେବେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ସ୍ଥାନରୁ ଜବରଦଖଲକାରୀମାନଙ୍କୁ ହଟାଇବା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ଦୀର୍ଘ ବର୍ଷ ଧରି ସ୍ଥାନୀୟ ବାସିନ୍ଦା ଦୋକାନ ଘର ଏବଂ ବାସଗୃହ କରି ସେଠାରେ ରହି ଆସୁଥିଲେ। ତେବେ ଖଣ୍ଡପଡ଼ା ତହସିଲଦାର ପାର୍ଥ ସାରଥୀ ହାଁସଦା ଆଜି ସକାଳ 10 ଘଟିକା ସମୟରେ ପୋଲିସ ଫୋର୍ସ ସହାୟତାରେ ଜେସିବି ଲଗାଇ ଜବରଦଖଲକାରୀମାନଙ୍କୁ ହଟାଇ ଦେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଜବରଦଖଲକାରୀମାନେ ସେମାନଙ୍କ ଜିନିଷପତ୍ର ସ୍ଥାନାନ୍ତରିତ କରୁଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଜବରଦଖଲକାରୀମାନଙ୍କୁ ପୂର୍ବରୁ ହଟିଯିବା ପାଇଁ ସୂଚନା ଦିଆଯାଇଥିଲା। ସ୍ଥାନୀୟ ବାସିନ୍ଦା ଏବଂ ଜବରଦଖଲକାରୀମାନେ ପ୍ରଶାସନିକ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ଯେ ଖଣ୍ଡପଡ଼ା ତହସିଲଦାରଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ ଆମକୁ ଅନୁମତି ନାହିଁ କହି କଥାକୁ ଏଡ଼ାଇ ଯାଇଥିବାର ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧି ସୂଚନା ଦେଇଛନ୍ତି। ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।